ସେପଟେ ନୂଆପଡ଼ା ଉପନିର୍ବାଚନ ଯେତେ ପାଖେଇ ଆସୁଛି, ସେତେ ରାଜନୀତି ମାହୋଲ ସରଗରମ ହେଉଛି। ତିନି ଦଳ ପ୍ରଚାର ମଇଦାନରେ ଜୋରଦାର ଲଢ଼େଇ କରୁଛନ୍ତି। ଏହାରି ଭିତରେ ଜିଲ୍ଲାପାଳ ଅଫିସ ଘେରିଛି ବିଜେଡି। ବିଜୁ ଛାତ୍ର ଓ ଯୁବ ଜନତା ଦଳର କର୍ମୀ ଜିଲ୍ଲାପାଳଙ୍କ ଅଫିସ ଆଗରେ ଜୋରଦାର ପ୍ରତିବାଦ କରିଛନ୍ତି। ନୂଆପଡ଼ା ଏସ୍ପି ଏବଂ ଜିଲ୍ଲାପାଳ ବିଜେପି ପାଇଁ କାମ କରୁଥିବା ଅଭିଯୋଗ ଆଣିଛି ବିରୋଧୀ ଦଳ। ତୁରନ୍ତ ସେମାନଙ୍କୁ ଜିଲ୍ଲାରୁ ବିଦା କରିବାକୁ ଦାବି କରିଛି ବିଜୁ ଜନତା ଦଳ। ଏପରିକି ନିର୍ବାଚନରେ ସରକାରୀ କଳର ଅପବ୍ୟବହାର କରାଯାଉଥିବା ନେଇ ମଧ୍ୟ ସାଂଘାତିକ ଅଭିଯୋଗ ଆଣିଛି ବିଜେଡି। ତ ବିଜେଡି ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛି ଏବଂ ସାଂଘାତିକ ଅଭିଯୋଗ ଆଣିଛି ଯେ କେମିତି ସରକାରୀ କଳର ସରକାରୀ ଦଳ ବ୍ୟବହାର କରୁଛି ନୂଆପଡ଼ାରେ।
ଯୋଉ ଭାରତୀୟ ଜନତା ପାର୍ଟିର ଷ୍ଟାର ପ୍ରଚାରକ ଲିଷ୍ଟ ବାହାରିଥିଲା, ସେଥିରେ ଆଉ ଦିଟା ନାଁ ସେମାନେ ଛାଡ଼ି ଦେଇଛନ୍ତି। ଏକ ନମ୍ବରରେ ଜିଲ୍ଲାପାଳ ଏବଂ 2 ନମ୍ବରରେ ଏସ୍ପି ବାହାର କରିବାର ଥିଲା, କାରଣ ଏସ୍ପି ଆଉ ଜିଲ୍ଲାପାଳ ବର୍ତ୍ତମାନ ସାଜିଛନ୍ତି ଷ୍ଟାର ପ୍ରଚାରକ। ଆଜି ଜିଲ୍ଲାପାଳ ନିଜେ ଆମର କର୍ମକର୍ତ୍ତା ମାନଙ୍କୁ ଡାକିକି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଫୋନ କରାଉଛନ୍ତି ଯେ ତମେ ମୁଖ୍ୟମନ୍ତ୍ରୀ ସାଙ୍ଗରେ କଥା ହୁଅ। ମୁଖ୍ୟମନ୍ତ୍ରୀ କହୁଛନ୍ତି ତମେ ଦଳ ପରିବର୍ତ୍ତନ କର, ଆମେ ତମ ଦାୟିତ୍ୱ ନେବା। ଏଭଳିକା କାର୍ଯ୍ୟରେ ଆଜି ଜିଲ୍ଲାପାଳ ଏସ୍ପି ଲିପ୍ତ ଅଛନ୍ତି। ତୁରନ୍ତ ଜିଲ୍ଲାପାଳ ଏସ୍ପିଙ୍କୁ ଏଠୁ ବଦଳି କରାଯାଉ ଏବଂ ଗୋଟେ ମୁକ୍ତ, ନିରପେକ୍ଷ, ଅବାଧ ନିର୍ବାଚନ ଯାହା ହବା କଥା ସେ କାର୍ଯ୍ୟ କରାଯାଉ। ଏ କଥା ଆମେ ଇଲେକ୍ସନ କମିଶନକୁ ଭୁବନେଶ୍ୱରରେ ଜଣେଇଥିଲୁ, ଆଜି ପ୍ରତିବାଦ ମାଧ୍ୟମରେ ଜଣାଉଛୁ। ଆଉ ଯେତେ ପର୍ଯ୍ୟନ୍ତ ଏମାନେ ଏଠୁ ବଦଳି ନ ହେଇଛି, ଏ ଆନ୍ଦୋଳନ ଆହୁରି ଜୋରରୁ ଜୋରଦାର ହବ।
ଏଠି ନୂଆପଡ଼ାରେ ଭାରତୀୟ ଜନତା ପାର୍ଟିର ପୋଷାଶୁଆ ପାଲଟିଛନ୍ତି ନୂଆପଡ଼ା ଏସ୍ପି, ନୂଆପଡ଼ା କଲେକ୍ଟର। ଯେଉଁଭଳି ଭାବରେ ଯୋଉ କଥା ବିଜେପି କହୁଛି, ସେଇ କଥା ଏସ୍ପି କଲେକ୍ଟର କହୁଛନ୍ତି। ବିଜେପି ଯଦି କହୁଛି ଚକ୍ରଧର ପକ୍ଷୀ ଜନ୍ମରୁ ମତେ ରକ୍ଷା କର, ଏସ୍ପି କଲେକ୍ଟର କହୁଛନ୍ତି ଚକ୍ରଧର ପକ୍ଷୀ ଜନ୍ମରୁ ମତେ ରକ୍ଷା କର। ଯେତେବେଳେ ପୋଷା ଶୁଆମାନେ ବିଜେପି କହୁଥିବା କାମ କରୁଛନ୍ତି, ପୋଷା ଶୁଆମାନଙ୍କ ପାଇଁ ମିଠା ମିଠା ଫଳ ରଖାଯାଇଛି ଏବଂ ପୋଷା ଶୁଆମାନେ ଥଣ୍ଟକୁ ପଜେଇକି ରଖିଛନ୍ତି। ମିଠା ଫଳ ପାଇବା କ୍ଷଣି ଚକ୍ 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 କରି ଫଳ ଖାଇ ଦଉଛନ୍ତି। ସେ ମିଠା ଫଳର ବାସ୍ନା ଆମକୁ ଜଣା ପଡ଼ିଗଲାଣି। ମୁକ୍ତ ଅବାଧ ଗଣତନ୍ତ୍ର ନିର୍ବାଚନ କରିବା ଏସ୍ପି କଲେକ୍ଟରଙ୍କର ଦାୟିତ୍ୱ, କିନ୍ତୁ ସେ ତାହା କରୁନାହାନ୍ତି। ବିଜେପି ଏଜେଣ୍ଟ ଭଳିଆ, ବିଜେପି ଷ୍ଟାର ପ୍ରଚାରକ ଭଳିଆ, ବିଜେପିର ଜିଲ୍ଲା ସଭାପତି ଭଳିଆ ଏସ୍ପି କଲେକ୍ଟର ଏଠି ଦଲାଲିଗିରି କରୁଛନ୍ତି। ଏସ୍ପି କଲେକ୍ଟରଙ୍କର ବଦଳି ଆମେ ଡିମାଣ୍ଡ କରୁଛୁ। ଏସ୍ପି କଲେକ୍ଟରଙ୍କ ଉପରେ ଆକ୍ସନ ହଉ। ବିଜୁ ଯୁବ, ବିଜୁ ଛାତ୍ର ଜନତା ଦଳ ଏଇ ପୋଷା ଶୁଆମାନଙ୍କୁ, ଥଣ୍ଟ ପଜେଇକି ମିଠା ଫଳ ଖାଉଥିବା, ବିଜେପି ଦଉଥିବା ମିଠା ଫଳ ଖାଉଥିବା ପୋଷା ଶୁଆମାନଙ୍କୁ ଆମେ ଜବାବ ମାଗିବୁ ଏବଂ ରାଜରାସ୍ତାରେ ଆଉ ଥରେ ଏଥିପାଇଁ ଓହ୍ଲାଇବୁ।
ଲିପନ ହୋତା ଆମ ପ୍ରତିନିଧି ଲାଇଭ୍ ଆମ ସହିତ ନୂଆପଡ଼ାରୁ ରହୁଛନ୍ତି। ଲିପନ, ନୂଆପଡ଼ାରେ ରାଜନୈତିକ ତାତି ବର୍ତ୍ତମାନ ଚରମରେ ପହଞ୍ଚିଛି। ବିଜେଡି ଏ ସାଂଘାତିକ ଅଭିଯୋଗ ଆଣୁଛି ଯେ ସରକାରୀ ଦଳ କେମିତି ସରକାରୀ କଳର ଅପବ୍ୟବହାର କରୁଛି। ଏବେ ସ୍ଥିତି ସେଠାରେ କ'ଣ?
ନିଶ୍ଚିତ ଭାବରେ ଦେଖନ୍ତୁ ସୁପ୍ରିୟା, ଆଜି ପ୍ରତିବାଦ କରିଛନ୍ତି ଏବଂ ଜିଲ୍ଲାପାଳ ଅଫିସ ଘେରାଉ କରିଥିଲେ ଯେଉଁ ବିଜୁ ଛାତ୍ର ଜନତା ଦଳ ଏବଂ ଯୁବ ଜନତା ଦଳର ସଭାପତି, ତାଙ୍କ ସହିତ ଅନେକ କର୍ମୀ ଥିଲେ। ଏବଂ ଯଦି କହିବା, ନୂଆପଡ଼ା ବିଜେଡି ଜିଲ୍ଲା ସଭାପତି ଅବନୀ ଯୋଶୀ ମଧ୍ୟ ସେଠି ଥିଲେ। ନାରାବାଜି ହେଇଥିଲା, ପ୍ରତିବାଦ କରିଥିଲେ ଏବଂ ସାଂଘାତିକ ଅଭିଯୋଗ ଲଗାଇଛନ୍ତି, ସାଂଘାତିକ ଅଭିଯୋଗ ଆଣିଛନ୍ତି ଯେ ଜିଲ୍ଲାପାଳ ଏବଂ ଯିଏ ଏସ୍ପି ଅଛନ୍ତି ସିଏ ବିଜେପି ପାଇଁ କାମ କରୁଛନ୍ତି, ବିଜେପିର ଏଜେଣ୍ଟ ସାଜିଛନ୍ତି ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି। ଏବଂ ନିର୍ବାଚନ କମିଶନଙ୍କ ପାଖରେ, ନିର୍ବାଚନ ଅଧିକାରୀଙ୍କ ପାଖରେ ମଧ୍ୟ ପୂର୍ବରୁ ବିଜେଡି ଫେରାଦ ହେଇଥିଲା ଏବଂ ଅଭିଯୋଗ କରିଥିଲେ ଯେ ନୂଆପଡ଼ାରେ ଯେ ଜିଲ୍ଲାପାଳ ଅଛନ୍ତି, ଯେ ଏସ୍ପି ଅଛନ୍ତି, ଏଠି ତୁରନ୍ତ ତାଙ୍କୁ ହଟାଯାଉ ଏବଂ ସେମାନଙ୍କ ଉପରେ ମୁଖ୍ୟତଃ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, କାରଣ ସେମାନେ ବିଜେପି ପାଇଁ କାମ କରୁଛନ୍ତି ବୋଲି ବିଜେଡି ପୂର୍ବରୁ ମଧ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହେଇଥିଲା। ଏବଂ ଆଜି ଯେଉଁ ବିଜେଡିର ଛାତ୍ର ଯୁବ ଜନତା ଦଳର ଯେଉଁ କର୍ମୀ ଅଛନ୍ତି, ଏଠି ଯେଉଁମାନେ ପ୍ରଚାର କରୁଛନ୍ତି ଏବଂ ସେମାନେ ପ୍ରତିବାଦ କରିଥିଲେ। ଯଦି କହିବା, ପୂର୍ବ ଗୋଟିଏ ଦିନ ପୂର୍ବକୁ ଯଦି ଯିବା, କଂଗ୍ରେସ ମଧ୍ୟ ପ୍ରେସମିଟ୍ କରିଥିଲା ଏବଂ ନିର୍ବାଚନ ଅଧିକାରୀ ଯିଏ ଅଛନ୍ତି ତାଙ୍କ ଉପରେ ସାଂଘାତିକ ଅଭିଯୋଗ ଆଣିଥିଲା। ତେବେ ନିଶ୍ଚିତ ଭାବରେ ସେ ବିଜେଡି ହେଉ କି କଂଗ୍ରେସ, ଏମାନେ ବାରମ୍ବାର ଟାର୍ଗେଟ କରୁଛନ୍ତି, ଅଭିଯୋଗ କରୁଛନ୍ତି ଯେ ସରକାରୀ କଳର କେମିତି ଦୁରୁପଯୋଗ କରାଯାଉଛି ଏବଂ କେମିତି ଏସ୍ପି ଓ ଜିଲ୍ଲାପାଳ ବିଜେପି ପାଇଁ ପ୍ରଚାର କରୁଛନ୍ତି ବୋଲି ସେମାନେ ବାରମ୍ବାର ଅଭିଯୋଗ ଆଣୁଛନ୍ତି। ଏବଂ ଆଜି ବଡ଼ ବିକ୍ଷୋଭ ହେଇଥିଲା, ଶତାଧିକ କର୍ମୀ ମଧ୍ୟ ଥିଲେ ଏବଂ ବାରମ୍ବାର ସେମାନେ ଜିଲ୍ଲାପାଳ ଏସ୍ପିଙ୍କୁ ଟାର୍ଗେଟ କରିଥିଲେ। ସେମାନେ ସାଧାରଣ ଜନତାଙ୍କ ଠାରୁ ଟଙ୍କା ନେଉଛନ୍ତି ବା ଦରମା ନେଉଛନ୍ତି ନା ବିଜେପି ଠାରୁ ଦରମା ନେଉଛନ୍ତି ବୋଲି ପ୍ରଶ୍ନ କରିଥିଲେ। ତେବେ ନିଶ୍ଚିତ ଭାବରେ ରୋଚକ ମୋଡ଼ ନେଉଛି ଏଠି ଯେଉଁ ନିର୍ବାଚନ ଚାଲିଛି ନୂଆପଡ଼ାରେ। ଗୋଟେ ପଟେ ମାରାଥନ ପ୍ରଚାର ଚାଲିଛି, ସବୁ ଦଳ ନିଜର ଦଳ ବଳ ଧରି ଯେଉଁ ତୁଙ୍ଗ ଚେହେରା ଅଛନ୍ତି ସେମାନଙ୍କୁ ନେଇ ପ୍ରଚାର କରୁଛନ୍ତି। ଯେଉଁ କଥା ପୂର୍ବରୁ ମଧ୍ୟ କହୁଥିଲେ ଆପଣ ପୂର୍ବ ଖବରରେ, 3 ତାରିଖ ନବୀନ ପଟ୍ଟନାୟକ ମଧ୍ୟ ଆସିବେ ଏବଂ କୋମନାରେ ଆମେ ଯେଉଁ ଅଞ୍ଚଳରେ ବର୍ତ୍ତମାନ ଅଛୁ ସେ ଅଞ୍ଚଳରେ ପ୍ରଚାର ମଧ୍ୟ କରିବେ। ଏବଂ ଏହାରି ଭିତରେ ସରଗରମ ହେଇଛି ମାହୋଲ ଏବଂ ବିଜେଡି ଆଟାକ୍ ପରେ ଆଟାକ୍ କରୁଛି। ଅନ୍ୟପଟେ କଂଗ୍ରେସ କଥା ଯଦି କହିବା, କଂଗ୍ରେସ ମଧ୍ୟ ସରକାରଙ୍କ ଉପରେ ଯେ ଜିଲ୍ଲାପାଳ ଅଛନ୍ତି, ଏସ୍ପି ଅଛନ୍ତି ଏବଂ ମୁଖ୍ୟତଃ ନିର୍ବାଚନ ଅଧିକାରୀଙ୍କ ଉପରେ ମଧ୍ୟ ବଡ଼ ଅଭିଯୋଗ ଆଣିଛି କଂଗ୍ରେସ। ଏବଂ ଆଜି ବିଜେଡିର ଯେଉଁ ପ୍ରତିବାଦ ଥିଲା, ନିଶ୍ଚିତ ଭାବରେ ବଡ଼ ପ୍ରତିବାଦ ଥିଲା, ଅନେକ ଲୋକ ଥିଲେ ଏବଂ ଜିଲ୍ଲାପାଳ ଅଫିସକୁ ବନ୍ଦ କରାଯାଇଥିଲା ଏବଂ
ସିଧା ସରକାରୀ ଦଳ ଉପରେ ବିଜେଡି ଏବଂ କଂଗ୍ରେସର ହମଲା। କଂଗ୍ରେସ କହୁଛି ଯେ ନିର୍ବାଚନ କମିଶନ ନିଜ ପଦବୀର ଅପବ୍ୟବହାର କରୁଛନ୍ତି, ଏପଟେ ବିଜେଡି କହୁଛି ଯେ ସରକାରୀ ଦଳ ସରକାରୀ କଳର ଅପବ୍ୟବହାର କରୁଛି, ଜିଲ୍ଲାପାଳ ଏସ୍ପି ଏଜେଣ୍ଟ ସାଜିଛନ୍ତି ବିଜେପିର ଏବଂ ସେଥିପାଇଁ ଆଜି ବିକ୍ଷୋଭ ଦେଖିବାକୁ ମିଳିଲା। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଲିପନ।